ଚିକେନ କଷା। ହ୍ୟାଲୋ, ହାଏ, ନମସ୍ତେ। ମୁଁ ପୁଣି ଆଜି ଆଉ ଗୋଟିଏ ଭିଡ଼ିଓ ନେଇକି ଆସିନି। ପଖାଳ, ଏଇଟା ହେଉଛି ପଖାଳ ଭାତ, ମାନେ ଭାତରେ ପାଣି ଢଳା ହେଇଛି, ସଜ ପଖାଳ। ତା ସହିତ ଗୋଟେ ସ୍ପେଶିଆଲ ଦେଖନ୍ତୁ, ଆମ୍ବୁଲ ଭେଣ୍ଡି, ଏଇଟା ଗୋଟେ ରସା କରିବା। ଏଇଟା ହେଉଛି ଚିକେନ କଷା, ଏଇଟା ପିତା ଶାଗ, ଏଇଟା ହେଉଛି ବନ୍ଧାକୋବି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଗେ ମୁଁ ଗୋଟେ ପାଗଟେ ତିଆରି କରେ। ପଖାଳ ଭାତ ସହିତ ଆମ୍ବୁଲ ଭେଣ୍ଡି ବହୁତ ଟେଷ୍ଟ ଲାଗିବ। ଏ ଦେଖନ୍ତୁ ଆମ୍ବୁଲ। ପାଣିଟା ଉଠେଇଦେ ତ, ଜଳ ଦିତେ। ଟେଷ୍ଟ ହେଇଛି। ଆଉ ୟାରି ଦେଇକି ପଖାଳ ଖିଆ ହବ, ଆଉ କିଛି ଦରକାର। ଚିକେନ କଷା ବି ୟା ପାଖରେ ଫିକା ପଡ଼ିଯିବ। ତାହେଲେ ଷ୍ଟାର୍ଟ କରିବା ଆଜି। ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ମୋ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚିକେନ କଷା।
ନା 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 ମିକୁ, ନା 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 ସତୀ। ବେଲା ଉଠିଲେ ଉଠେ ନା, ସେ ଖାଇବ ସେଟା ଦୁଶ୍ମନ। ଇସ୍, ଏ ଭେଣ୍ଡି ଆମ୍ବୁଲ ଦଳାଟା ଏତେ ବଢ଼ିଆ ହେଇଛି ନା ଛୁଆ, କି ଟେଷ୍ଟ! ଆଡ଼କୁ ଦେଖ। ବଢ଼ିଆଟା। ଆତ୍ମା ଶାନ୍ତି ହେଲା ଏଇଟା ଖାଇକି। ମୋବାଇଲ ପଡ଼ିବ ଜାଣିଛ। ଏଇ ଦେଖନ୍ତୁ ଆମ ମୁନୁକୁ ଦେଖନ୍ତୁ। ଲାଷ୍ଟ ମୁନୁକୁ ଦେଖି ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ମୁନୁ ପାଇଁ ଗୋଟେ ଲାଇକ୍, ମୁନୁ ପାଇଁ ଗୋଟେ ଲାଇକ୍, ମୋ ପାଇଁ ଗୋଟେ ଲାଇକ୍। ରହୁଛି, ବାଏ।